ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜନାରାୟଣ ତ୍ରିପାଠୀ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ପ୍ରଥମେ ମୁଁ କନକ ନ୍ୟୁଜ୍କୁ। ଏହାର ଭିତରେ ଯେଉଁ ଅର୍ଥନୈତିକ ସର୍ଭେ ରିପୋର୍ଟ ସାମ୍ନାକୁ ଆସିଛି ଏବଂ ସେଥିରେ ଅନେକ ଗୁଡ଼ିଏ ଉଦାହରଣ ବି ଦିଆଯାଇଛି, କୁହାଯାଇପାରେ କି କରୋନା କାଳରେ ଯେଉଁ ସବୁ ସମସ୍ୟା ଦେଇ ଆମେ ସମ୍ମୁଖୀନ ହୋଇଥିଲୁ ବା ସମସ୍ୟା ଦେଇ ଗତି କରିଥିଲୁ, ସେହି ସବୁରୁ ମୁକୁଳିବା ପାଇଁ ହୁଏତ ଏହି ସର୍ଭେ ରିପୋର୍ଟରେ ଅନେକ ଗୁଡ଼ିଏ ଉଦାହରଣ ବି ଦିଆଯାଉଛି।
ଆଜ୍ଞା, ପ୍ରଥମ ଉଦାହରଣ ଯୋଉ ଦିଆହେଇଛି ଏପିକ୍ ମହାଭାରତ, ଜୀବନ ଆଉ ଜୀବିକା ଭିତରେ ଯୋଉ ସଂଘର୍ଷ ରହିଲା, ସେଥିରେ ଜୀବନକୁ ପ୍ରାୟୋରିଟି ଦିଆଗଲା। ତାକୁ ହାଇଲାଇଟ୍ କରିବା ପାଇଁ ନିର୍ମଳା ସୀତାରମଣ ଯୋଉ ମହାଭାରତର ଉଦାହରଣ ଦେଇଛନ୍ତି। ଏବଂ ଦ୍ୱିତୀୟ ଉଦାହରଣ ଯୋଉଟା ଦିଆହେଇଛି, ଆପଣ ଜାଣିଥିବେ ମାଲଗୁଡି ଡେଜ୍ ଗୋଟେ ଫେମସ କାବ୍ୟ, ଗୋଟେ ଆକ୍ଚୁଆଲ ଫେମସ ଗଳ୍ପ ଥିଲା କେ କେ ନାରାୟଣଙ୍କର, ତାଙ୍କର ଉଦାହରଣ ଦିଆହେଇଛି। ସ୍ୱାମୀ ଆଉ ଶଙ୍କର, ଏଇ ଦୁଇ ଜଣଙ୍କର ଉଦାହରଣ ଦିଆହେଇଛି। ଏଥିରେ ସେ ଦର୍ଶେଇଛନ୍ତି ଯେ ଜଣକ ମାର୍କ 20 ମାର୍କ, ଜଣେ 100 ସ୍କୋର କରୁଛି, ଜଣକ ମାର୍କଟା ଆଉ ଜଣକୁ ଦିଆହଉଛି, ତା ଦ୍ୱାରା କାହାକୁ ଜଷ୍ଟିସ ଦିଆଯାଇ ପାରୁନି। ଯିଏ ମାର୍କ ଅଧିକ ପାଉଛି ସିଏ ଭାବୁଛି ଯେ କାହିଁକି ସେ ପଢିବ, ଯିଏ ମାର୍କ ଦଉଛି ସେ ବି ଆକ୍ଚୁଆଲି ନିରୁତ୍ସାହିତ ହଉଛି। ବର୍ତ୍ତମାନ କଣ୍ଟ୍ରିରେ ଫୋକସ ଅଛି ଯେ $5 ଟ୍ରିଲିୟନ ଇକୋନୋମି ଏବଂ ଆପଣ ଯେମିତି କହିଲେ ଭି ସେପ୍ରେ ଗ୍ରୋଥ ବର୍ତ୍ତମାନ ନବାକୁ ଯାଉଛି। 15.4% nominal growth, ଯୋଉଟା ଆମେ ରିଅଲ ଗ୍ରୋଥ କହୁଛେ 11.5%, ଆସନ୍ତା ବର୍ଷ 2021-22କୁ ହବାକୁ ଯାଉଛି। ତା ପାଇଁ ଏଇ ଯୋଉ ଉଦାହରଣଟି ବହୁତ ପ୍ରଯୁଜ୍ୟ। ଗୋଟେ ଇକୋନୋମିକ ସେକ୍ଟରରେ କୋଉ କୋଉ ସେକ୍ଟରରେ ଇନଭେଷ୍ଟମେଣ୍ଟ କଲେ ତାର ଠିକ ସ୍ୱରୂପ ଆମକୁ ମିଳିବ, ଠିକ ରେଜଲ୍ଟ ମିଳିବ, ସେଇ ଅନୁଯାୟୀ ସେ ପଲିସି ତାକୁ ଫ୍ରେମ୍ କରିବାକୁ ଯାଉଛନ୍ତି। ତାର ଗୋଟେ ଯୋଉ ଇନଇକ୍ୱାଲିଟି ଆଉ ଗ୍ରୋଥ ଭିତରେ ସେଇ ଜିନିଷଟି, ସେଇ ଯୋଉ କନଫ୍ଲିକ୍ଟିଂ ଯୋଉ ଇସ୍ୟୁ ଅଛି, ତାକୁ ସେ ହାଇଲାଇଟ କରି ମାଲଗୁଡି ଡେଜର ଏକ୍ସାମ୍ପଲଟା ଦେଇଛନ୍ତି। ଯେମିତି ଆପଣ ଦେଖିବେ, ଏଇଆ ହେଇପାରେ ଯେ ସବସିଡି କମେଇ ତାକୁ ଠିକ ଯୋଉ ସେକ୍ଟରରେ ଇନଭେଷ୍ଟମେଣ୍ଟ ଦରକାର, ଯାହାଫଳରେ ଆପଣଙ୍କର ଗ୍ରୋଥଟା ଅଧିକ ହେଇପାରିବ, ମେ ବି ତା ଉପରେ ଷ୍ଟ୍ରେସ୍ ଦେଇପାରନ୍ତି। ଆଉ ଗୋଟେ ଜିନିଷ ହାଇଲାଇଟ କରିଛନ୍ତି ହେଲ୍ଥ ସେକ୍ଟର ଉପରେ। ଆପଣ ଥ୍ରୀ ଇଡିୟଟ୍ସର ଯୋଉ ଏକ୍ସାମ୍ପଲ ଦିଆହେଇଛି, ଥ୍ରୀ ଇଡିୟଟ୍ସର ଏକ୍ସାମ୍ପଲ ଦିଆହେଇଛି ଗୋଟେ ପରିବାରର କେମିତି ମାକ୍ସିମମ୍ ଟଙ୍କା ହେଲ୍ଥ ସେକ୍ଟରରେ ଚାଲି ଯାଉଛି। ବର୍ତ୍ତମାନ ଭାରତବର୍ଷର ସିଚୁଏସନ ସେଇଆ। ବର୍ତ୍ତମାନ ଯଦି ସମସ୍ତଙ୍କର ହେଲ୍ଥ ସେକ୍ଟରରେ ମାକ୍ସିମମ୍ ଖର୍ଚ୍ଚ ଚାଲିଯିବ ଆଉ ସେଭିଂ ନ ରୁହେ, ତେବେ ଗୋଟେ ବଡ ପିକୁଲିଆର ସିଚୁଏସନ ହେବାକୁ ଯାଉଛି। ତେଣୁ ଗଭର୍ଣ୍ଣମେଣ୍ଟ ସେଇଟାକୁ ଫୋକସ ରଖି ହେଲ୍ଥ ସେକ୍ଟରରେ ଇନଭେଷ୍ଟମେଣ୍ଟ କରିବାକୁ ଯାଉଛନ୍ତି। ତାକୁ ସେ ଥ୍ରୀ ଇଡିୟଟ ସହିତ ଗୋଟେ କମ୍ପାରିଜନ କରିଛନ୍ତି ଏବଂ ସେଇ ହିସାବରେ ହେଲ୍ଥ କେୟାର, ଏଇ ଆସନ୍ତା ବଜେଟରେ ହେଲ୍ଥ କେୟାର ଉପରେ ଗଭର୍ଣ୍ଣମେଣ୍ଟ ଗୋଟେ ସ୍ପେସିଫିକ ଏମ୍ଫାସିସ୍ ଦେଇ ହେଲ୍ଥ କେୟାରକୁ ନେବାକୁ ଚାହୁଁଛନ୍ତି। ଆଉ କିନ୍ତୁ ଏଇଠି ଦେଖିବାକୁ ପଡିବ ଯେ ଆମେ ଯେମିତି ଗୋଟେ ସବସିଡି ଡ୍ରିଭେନ୍ ଇକୋନୋମି ବର୍ତ୍ତମାନ କରିଛେ, ଯୋଉ ଗୁଡାଏ ସବସିଡି ଦଉଛେ, ସେ ସବସିଡି ଠିକ ପାଖରେ ପହଞ୍ଚି ପାରୁଛି ନା ନାହିଁ। ତେଣୁ ସେଇଟା ଟାର୍ଗେଟ ଓରିଏଣ୍ଟେଡ ସବସିଡି କରିପାରନ୍ତି। ଯୋଉମାନେ ନିହାତି ସବସିଡି ଦରକାର, ସେଇମାନଙ୍କ ପାଖରେ ସବସିଡି ପହଞ୍ଚିବ ଏବଂ ଲୋକଙ୍କୁ କେମିତି କର୍ମ ନିପୁଣତା କରେଇ ଗୋଟେ ସେକ୍ଟର ସ୍ପେସିଫିକ କମ୍ପିଟିସନ କରେଇ, ଯେମିତି ପ୍ରତ୍ୟେକ ସେକ୍ଟରରେ କମ୍ପିଟିସନ ରହିବ ଏବଂ ତା ଦ୍ୱାରା ଇକୋନୋମି ଯୋଉ ଆକ୍ଚୁଆଲ ଭ୍ୟାଲୁ ଆଡେଡ ଇକୋନୋମି ହବ, ଗ୍ଲୋବାଲ ଷ୍ଟେଜରେ ଇଣ୍ଡିଆନ ଇକୋନୋମି କମ୍ପିଟ୍ କରିବ ଏବଂ କମ୍ପିଟ୍ କରି ଆପଣଙ୍କର ଇକୋନୋମିକ ଗ୍ରୋଥଟାକୁ ବହୁ ପରିମାଣରେ ବଢେଇବ, ଯାହାଫଳରେ ଆପଣ ଯୋଉ ଅନଏମ୍ପ୍ଲୟମେଣ୍ଟ ଅଛି ବା ଆମେ ଯୋଉ ଦେଖୁଛେ ଇନଇକ୍ୱାଲିଟି ଅଛି, ସେଇଟା ବହୁ ପରିମାଣରେ ହ୍ରାସ ପାଇବ ବା ଇନଇକ୍ୱାଲିଟି ଯାହା ଯାହା ଆମର ପୋଭର୍ଟି ଯୋଉ ବହୁ ପରିମାଣରେ ହ୍ରାସ ପାଇବ। ଭାରତବର୍ଷରେ ଆପଣ ଦେଖିଥିବେ, ଏବେ ବି ସୁଦ୍ଧା ପୋଭର୍ଟି ବହୁ ପରିମାଣରେ ଅଧିକ ମାତ୍ରାରେ ରହିଛି। ତେଣୁ ତାକୁ କମେଇବା ପାଇଁ ଏଇ ଯୋଉ ଗ୍ରୋଥ, ଇକୋନୋମିକ ଗ୍ରୋଥ ଗୋଟେ ଇଣ୍ଡିସ୍ପେନ୍ସିବଲ ଆସ୍ପେକ୍ଟ, ନିହାତି ଅପରିହାର୍ଯ୍ୟ। ତେଣୁ ତାକୁ ଦେଖିବାକୁ ଗଲେ ଯୋଉ ଯୋଉ ସେକ୍ଟରରେ ସ୍ପେଣ୍ଡିଂ ଦରକାର, ସେଇ ସେଇ ସେକ୍ଟରରେ ସ୍ପେଣ୍ଡିଂ ହବ ଏବଂ ଯୋଉ ଯୋଉଟାକୁ ଏମ୍ଫାସିସ୍ ଦବା ଦରକାର ସେଇ
ତେବେ ବିଶେଷ ଭାବରେ କୁହାଯାଇପାରେ କି ଯେ ସ୍ୱାସ୍ଥ୍ୟ କ୍ଷେତ୍ରରେ ବିଶେଷ ଭାବରେ ହୁଏତ ଏଥର ଅଧିକ ପ୍ରାଧାନ୍ୟ ଦିଆଯାଇପାରେ ବଜେଟରେ?
ନିହାତି। ସେଇ ଯୋଗୁ ଆପଣ ସେ ଯୋଉ ଥ୍ରୀ ଇଡିୟଟ ଏକ୍ସାମ୍ପଲଟି ଦେଇଛନ୍ତି, ଆପଣ ଜାଣିଥିବେ ଯେ ଗୋଟେ ଗୋଟେ ପରିବାରର ଯେତେବେଳେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଖର୍ଚ୍ଚ ହେଇଯାଉଛି, ବାକି ତାପରେ ତାଙ୍କର ଆକ୍ଚୁଆଲ ଡିସ୍ପୋଜେବଲ ଇନକମ ରହୁନି, ବାକି ବଳକା ପଇସା ରହୁନି ଯୋଉଟାକୁ ଖର୍ଚ୍ଚ କରିବା ପାଇଁ। ତେଣୁ ସେ କ୍ଷେତ୍ରରେ ସ୍ୱାସ୍ଥ୍ୟଟା ଗଭର୍ଣ୍ଣମେଣ୍ଟ ସେ କ୍ଷେତ୍ରରେ ଅଗ୍ରାଧିକାର ଦେଇ, ଆପଣ ଜାଣିଥିବେ ଓଡ଼ିଶା କଣ୍ଟେକ୍ସଟରେ ବି ଆପଣ ଯଦି ଦେଖିବେ, ଗୁଡାଏ ମେଡିକାଲ କଲେଜ ହଉଛି। ସେଥିରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କର ବି ସପୋର୍ଟ ରହୁଛି, ଷ୍ଟେଟ ଗଭର୍ଣ୍ଣମେଣ୍ଟର ସପୋର୍ଟ ରହୁଛି। ବହୁ ପରିମାଣରେ ମେଡିକାଲ କଲେଜ ସଂଖ୍ୟା ବର୍ତ୍ତମାନ ବୃଦ୍ଧି ପାଉଛି ଏବଂ ୟାର ଗୋଟେ ମୂଳ କାରଣ ହଉଛି ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ପହଞ୍ଚେଇବା। ଏବଂ ଆପଣ ଜାଣିଥିବେ, ହେଲ୍ଥ ଇନ୍ସୁରାନ୍ସ ସ୍କିମ୍ଟାକୁ ବର୍ତ୍ତମାନ ସମସ୍ତଙ୍କ ପାଇଁ ଯେମିତି ଆପ୍ଲିକେବୁଲ କରିବା ପାଇଁ ଗଭର୍ଣ୍ଣମେଣ୍ଟ ତାର ଆକ୍ଚୁଆଲ ପ୍ରାଣପଣେ ଚେଷ୍ଟା ଚଲେଇଛନ୍ତି। ସେଇଟା ହେଲେ ଆପଣଙ୍କର ହେଲ୍ଥ ଫର ଅଲ୍ ଆମେ ଯୋଉ ସ୍କିମ୍ କହୁଛେ, ସେଇଟା ଆଗାମୀକାଲି ଯେମିତି ସମସ୍ତଙ୍କ ପାଖରେ ହେଲ୍ଥ ଇନ୍ସୁରାନ୍ସ ଗୋଟେ ରହିବ ଏବଂ ସ୍ୱାସ୍ଥ୍ୟ ସେବାଟା ଯେମିତି ସମସ୍ତଙ୍କ ହାତ ପାହାନ୍ତାରେ ରହିବ ଏବଂ ସମସ୍ତେ ସେଥିପାଇଁ ଆଫୋର୍ଡେବୁଲ ହେଇପାରିବେ। ଏବଂ ତା ପାଇଁ ଗୋଟେ ରକମର ଆପଣ ଯେମିତି ଫିଲ୍ କରନ୍ତି, ଆମେରିକା ବା ଆମେରିକା କଣ୍ଟ୍ରିରେ ଷ୍ଟେଟ୍ ହେଲ୍ଥ କେୟାର ସିଷ୍ଟମ ଅଛି। ବର୍ତ୍ତମାନ ମୁଁ ଭାବୁଛି ଭାରତ ବର୍ଷରେ ବର୍ତ୍ତମାନ ଷ୍ଟେଟ ଗଭର୍ଣ୍ଣମେଣ୍ଟ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ହେଲ୍ଥ କେୟାର ଏଇ ଟାଇପର ପାଟର୍ନ ବର୍ତ୍ତମାନ ଆସିବାକୁ ଯାଉଛି ଧୀରେ ଧୀରେ। ଯେମିତି ଏଇ ଯୋଉ ଇନ୍ସୁରାନ୍ସ ସ୍କିମ୍ ହଉ ବା ୟା ମାଧ୍ୟମରେ ହଉ, ହେଲ୍ଥ କେୟାର ମାଧ୍ୟମରେ ହଉ, ଲୋକଙ୍କର ସ୍ୱାସ୍ଥ୍ୟଟାକୁ ସରକାର ଗୁରୁତ୍ୱ ନେଇ ଏ ବର୍ଷ ମତେ ଲାଗୁଛି ବଜେଟରେ ପ୍ରାବଧାନ ସେଇପାରି ମିଳିବ ଆଜ୍ଞା।
ନିହାତି ଭାବରେ। ଅନ୍ୟପକ୍ଷରେ ବାରବେଲ ରଣନୀତିକୁ ମଧ୍ୟ ଏଥିରେ ଉଦାହରଣ ସ୍ୱରୂପ ଦିଆଯାଇଛି। ଯେଉଁଭଳି ଭାବରେ ପୂର୍ବରୁ ଆଗକୁ କ'ଣ ଘଟିବ ସେ ନେଇ ଆକଳନ କରାଯାଏ ବା ଏକ ପଦକ୍ଷେପ ନିଆଯାଇଥାଏ ଏବଂ ପରବର୍ତ୍ତୀ ସମୟରେ ରଣନୀତିର ମୁକାବିଲା ମଧ୍ୟ କରାଯାଇଥାଏ। ତ କେଉଁଠି ନା କେଉଁଠି ବଜେଟ୍ ଯେତେବେଳେ ଉପସ୍ଥାପନ ହେବ, କିଛି ସେଇଭଳି ଢଙ୍ଗରେ ହୁଏତ ସାମ୍ନାକୁ ଆସିବ, ଯେଉଁଥିପାଇଁ ଉଦାହରଣ ଦିଆଯାଇଛି ବୋଲି କୁହାଯିବ କି?
ଦେଖନ୍ତୁ, ଆସନ୍ତା ବର୍ଷ, ଏଇ ଆସନ୍ତା ବର୍ଷ ଯୋଉ ବଜେଟକୁ ରଖାହେଇଛି, ଆପଣ ଯୋଉ କହିଲେ ଭି ସେପ୍ଡ ରିକଭରି ଏବଂ $5 ଟ୍ରିଲିୟନ ଇକୋନୋମି ଏବଂ ଆମେ ଯୋଉ କହୁଛେ ଯେ 11% real GDP growth ଏବଂ 15.4% nominal GDP growth, ଏଟା ହଉଛି 2021-22ର ଆକଳନ। ଏଇ ଆକଳନଟା ଯେ ଆମେ ରଖୁଛେ, ଭାରତ ସ୍ୱାଧୀନତା ହେଲା ପରେ ଏଇଟା ସବୁଠାରୁ ଅଧିକ ଗ୍ରୋଥ ଏବଂ ଏଇ ଗ୍ରୋଥଟା ଆମର ବର୍ତ୍ତମାନ ଫୋରକାଷ୍ଟ, ଏଇଟାକୁ ଆଇଏମଏଫ ବି ଫୋରକାଷ୍ଟ କରୁଛି, ଇଣ୍ଡିଆ ବି ଫୋରକାଷ୍ଟ କରୁଛି, ଆକ୍ଚୁଆଲ କେନ୍ଦ୍ର ସରକାର ଫୋରକାଷ୍ଟ କରୁଛି। ଏଇ ଗ୍ରୋଥଟାକୁ ବଜାୟ ରଖିବାକୁ ହେଲେ ସେଇ ଅନୁଯାୟୀ ଯାହା ଯାହା ଦରକାର ତାହା ତାହା ସରକାର କରିବା ପାଇଁ ପ୍ରସ୍ତୁତ। ଏବଂ କେବଳ ଆସନ୍ତା ବର୍ଷ ହେଲେ ହବନି ଏବଂ ୟାକୁ କଣ୍ଟିନ୍ୟୁ ରଖିବାକୁ ପଡିବ। ଯେମିତି ଆମର 2025ରେ ଟାର୍ଗେଟ ରଖାହେଇଛି ଯେ actual $5 trillion economy, $5 trillion economy ସହିତ ଏବଂ ଭାରତ ବର୍ଷର ଯୋଉ ଗ୍ରୋଥ ରେଟଟାକୁ ବଜାୟ ରଖି ୱାର୍ଲଡର କେମିତି ନମ୍ବର ୱାନ୍ ଇକୋନୋମି ହେଇପାରିବ। ତା ସହିତ ନମ୍ବର ୱାନ୍ ଇକୋନୋମି ହେଲେ ବି ହବନି, କାରଣ ଭାରତ ବର୍ଷରେ ଆମର ଯୋଉ ଲୋକ ସଂଖ୍ୟା ଯୋଉ ଅଛନ୍ତି 130 କୋଟି, ସାଧାରଣ ଲୋକଙ୍କୁ ଯଦି ଗରିବୀ ସ୍ତରରୁ ଉପରକୁ ଉଠେଇବାକୁ ପଡିବ, ତେବେ ଏଇ ଯୋଉ ଲକ୍ଷ୍ୟ, ଏଇ ଯୋଉ ଗରିବୀ ସ୍ତରର ଯୋଉ ଲୋକ ଅଛନ୍ତି, ତାଙ୍କୁ ମଧ୍ୟ ଉପରକୁ ଉଠେଇବାକୁ ପଡିବ। ଆପଣ
କିନ୍ତୁ ଯୋଉ ରିପୋର୍ଟ ପୂର୍ବରୁ ଆସିଥିଲା ଶ୍ରୀଯୁକ୍ତ ତ୍ରିପାଠୀ, ଯେ ଯେତେବେଳେ ଏଇ ମହାମାରୀ ଦେଇ ଆମେ ଗତି କରୁଥିଲୁ, ସେତେବେଳେ ଧନୀ ଶ୍ରେଣୀର ଲୋକ ଆହୁରି ଅଧିକ ଧନୀ ହେଇଥିଲେ ଏବଂ ଗରିବ ଶ୍ରେଣୀର ଲୋକ ଆହୁରି ଗରିବ ହୋଇଥିଲେ। ତ ଗରିବ ଶ୍ରେଣୀର ଲୋକଙ୍କୁ ବର୍ତ୍ତମାନ ସମୟରେ କେମିତି ଉପରକୁ ଉଠାଯିବ ବା ତାଙ୍କର ଅର୍ଥନୈତିକ ସ୍ଥିତିକୁ କେମିତି ଆହୁରି ଅଧିକ ଭଲ କରାଯିବ, ସେ ନେଇ ହୁଏତ ସମୟ ଲାଗିପାରେ। କିନ୍ତୁ ଯେଉଁ ତଥ୍ୟ ଆପଣ ମଧ୍ୟ ରଖୁଛନ୍ତି ଯେ $5 ଟ୍ରିଲିୟନର ଲକ୍ଷ୍ୟ ରହିଛି ନିହାତି ଭାବରେ, କିନ୍ତୁ 7% ପାଖାପାଖି କମିବା ପରେ ଯେତେବେଳେ ଏହା ପୁଣି ଥରେ 11%କୁ ଛୁଉଁଛି, ସେତେବେଳେ $5 ଟ୍ରିଲିୟନର ସ୍ୱପ୍ନ ଯେତେବେଳେ ଭାରତ ଅର୍ଥନୀତି ଦେଖୁଛି, ତା କେତେ ଦୂର ପୂରଣ ହୋଇପାରିବ, ଏହାକୁ ନେଇ ଏକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଉଛି।
ମୁଁ ଏଇଠି ଗୋଟିଏ ଆପଣଙ୍କୁ ଗୋଟେ ଇସ୍ୟୁ ଆକ୍ଚୁଆଲି ଉପସ୍ଥାପନା କରିବି ଜନସାଧାରଣଙ୍କ ଜାଣିବା ପାଇଁ। ଆପଣ ଏଇଠି ସବସିଡି ଥ୍ରୋରେ ଆପଣ ଟଙ୍କିକିଆ ଚାଉଳ ଦିଆହଉଛି। ଆଉ ଗୋଟେ ଉଦାହରଣ ଦିଅନ୍ତୁ, ଜୀବନ ଜୀବିକା ପାଇଁ ଗାଁ ସ୍ତରରେ ଆପଣ କଟେଜ ଇଣ୍ଡଷ୍ଟ୍ରି, ଭିଲେଜ ଇଣ୍ଡଷ୍ଟ୍ରି ଦରକାର ଆଉ ଏଗ୍ରିକଲଚର ୟା ଉପରେ ଫୋକସ ଦରକାର। ମତେ ଗୋଟେ ଜିନିଷ କୁହନ୍ତୁ ଯେ ଆମେ ଟଙ୍କିକିଆ ଚାଉଳଟାକୁ କେତେ ଦିନ ଯାଏ ନବା? ନିଶ୍ଚିନ୍ତ ନବା। ବର୍ତ୍ତମାନ କଥା ହଉଛି ଗରିବ ଗୁରୁବା ଲୋକଙ୍କ ପାଇଁ ନିହାତି ଏ ସ୍କିମ୍ ଦରକାର, ମୁଁ ବି ମାନୁଛି ଦରକାର। କିନ୍ତୁ ଆମର ସବୁବେଳେ ଗୋଟେ ଚେଷ୍ଟା ରହିବା ଦରକାର ଯେ କେତେ କମ ଲୋକ ଏ ପରଭ୍ୟୁ ଭିତରକୁ ଆସିବେ। କିନ୍ତୁ ଦେଖାଯାଇଛି, ଆପଣ ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଏଇ ଯୋଉ ସିଚୁଏସନଟା ବଢି ବଢି ଚାଲିଛି କିନ୍ତୁ କମିନି। ତେଣୁକରି ଆମକୁ ଦେଖିବାକୁ ପଡିବ ଟାର୍ଗେଟେଡ ସବସିଡି ଯୋଉ ଦବାକୁ ପଡିବ ଏବଂ ଏଇ ଯୋଉମାନେ ଲୋକ ନିହାତି ଯୋଉ ଟଙ୍କିକିଆ ଚାଉଳ ଯୋଉ ନଉଛନ୍ତି, ଏ ସ୍ତରଟା କେମିତି ଧୀରେ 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 କମେଇବାକୁ ପଡିବ। ଏବଂ ଆପଣଙ୍କର ଯୋଉ ଗ୍ରାସରୁଟରେ, ଯୋଉ କହୁଛି ଗାଁ ଗହଳିରେ ଆପଣ ଯୋଉ ଲୋକ ଯୋଉମାନେ ନିହାତି ଯୋଉମାନଙ୍କର ଆବଶ୍ୟକତା ଅଛି, ଏଗ୍ରିକଲଚର ହେଲା, ଡାଇରୀ ଫାର୍ମ ହେଲା, ଏଇ ଯୋଉ ସବୁ ଇନକମ ଜେନେରେସନ ବା ଭିଲେଜ ଇଣ୍ଡଷ୍ଟ୍ରି ହେଲା, କଟେଜ ଇଣ୍ଡଷ୍ଟ୍ରି ହେଲା, ଫୁଡ ପ୍ରୋସେସିଂ ଇଣ୍ଡଷ୍ଟ୍ରି ହେଲା, ଯୋଉଟା ଗ୍ରାମୀଣ ଅର୍ଥନୀତିକୁ ବଢେଇ ପାରିବ ଏବଂ
ତେବେ କୁହାଯାଇପାରେ କି ଯେ ଏମଏସଏମଇ ଇଣ୍ଡଷ୍ଟ୍ରି କଥା ଆପଣ କୁହାଯାଇପାରେ କି ଏମଏସଏମଇ ଇଣ୍ଡଷ୍ଟ୍ରି ଉପରେ ହୁଏତ ଗୁରୁତ୍ୱ ଅଧିକ ଦିଆଯାଇପାରେ, କାରଣ ଛୋଟ ସ୍ତରରୁ କେମିତି
ନିହାତି, ଏମଏସଏମଇ ଇଣ୍ଡଷ୍ଟ୍ରି ଏବଂ ରୁରାଲ ଟୁରିଜିମ। ଆଜିକା ଡେଟ୍ରେ ଦେଖିବେ, ଟୁରିଜିମ ସେକ୍ଟରରେ ବହୁତ ଲୋକଙ୍କୁ ଇନଭଲ୍ଭ କରିହବ। ଯଦି କୋଉ କୋଉ ସେକ୍ଟରରେ ଇନଭଲ୍ଭ କରିହବ, ସେଟା ହଉଛି ଗୋଟେ ଟୁରିଜିମ, ଆଉ ଯୋଉ କହିଲେ ଆପଣ ଏମଏସଏମଇ ସେକ୍ଟର, ଆଉ ଆକ୍ଚୁଆଲ ଗ୍ରାମୀଣ ଅର୍ଥନୀତି। ଏଇ ସେକ୍ଟର ଗୁଡାକରେ ଆପଣଙ୍କର ବହୁତ ଗୁଡାଏ ଲୋକଙ୍କୁ ଇନଭଲ୍ଭ କରିହବ ଯୋଉଟା। ଏବଂ ଏଗ୍ରିକଲଚରଟାକୁ ଧୀରେ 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 ଯେତିକି ମଡର୍ନ ହବ, ଆପଣ ଏଗ୍ରିକଲଚରରୁ ଲୋକ ବାକି ଅଲଗା ସେକ୍ଟରକୁ ଧୀରେ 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 ଯିବେ। କିନ୍ତୁ ସେ ବାଟଟା ନ ଖୋଲିଲେ ଲୋକ ତ ମାନେ ବାଧ୍ୟ ହୋଇ ଏଗ୍ରିକଲଚର ସେକ୍ଟର ରହିବେ। ଆପଣ ଏଗ୍ରିକଲଚର ସେକ୍ଟରରେ ସମସ୍ତଙ୍କୁ ରଖିକିନା କେବେ ଗୋଟେ ପୋଭର୍ଟି ଲାଇନଟାକୁ ଉପରକୁ ନେଇପାରିବେ ନାହିଁ ଏବଂ ସେଇ ଯୋଗୁଁ ତାଙ୍କୁ ଡିଫରେଣ୍ଟ ଏଗ୍ରିକଲଚର ସେକ୍ଟରକୁ ଆପଣ ଟୁରିଜିମ ସେକ୍ଟରକୁ ନେବାକୁ ପଡିବ, ଏଗ୍ରିକଲଚରରୁ ଆପଣଙ୍କର ଯୋଉ କହିଲେ ଏମଏସଏମଇ କୁ ନେବାକୁ ପଡିବ, ଏଗ୍ରିକଲଚରରୁ ରୁରାଲ କଟେଜ ଇଣ୍ଡଷ୍ଟ୍ରିକୁ ନେବାକୁ ପଡିବ, ଫୁଡ ପ୍ରୋସେସିଂ ୟୁନିଟକୁ ନେବାକୁ ପଡିବ। ଏଇ ଯୋଉ ନବା ପାଇଁ ଯୋଉ ଟାଇପର ସପୋର୍ଟ ସିଷ୍ଟମ ଦରକାର, ମେକାନିଜିମ ଦରକାର, ସେଇଗୁଡାକରେ ମତେ ଲାଗୁଛି ଗଭର୍ଣ୍ଣମେଣ୍ଟ ନିହାତି ହେଲ୍ପ ହବା ଦରକାର। ଲୋକମାନଙ୍କ ପାଖରେ ତଥ୍ୟ ପହଞ୍ଚିବା ଦରକାର, ସବସିଡି ରିଲେଟେଡ ଇଏ ନ୍ୟୁଜ ପହଞ୍ଚିବା ଦରକାର ଏବଂ ଲୋକଙ୍କ ପାଖରେ ସରକାର ଡୋର ଷ୍ଟେପରେ ଯାଇ ପହଞ୍ଚିବା ଦରକାର।
ନିହାତି ଭାବରେ ଶ୍ରୀଯୁକ୍ତ ତ୍ରିପାଠୀ, କୁହାଯାଇପାରେ ବା ଆଶା କରାଯାଇପାରେ ଯେ ଚଳିତ ବଜେଟରେ ଯେଉଁ ସବୁ ଉଦାହରଣ ଦେଇ ବା ଉଦାହରଣକୁ ମାଧ୍ୟମ କରି ଯେଉଁ ଇଙ୍ଗିତ କରାଯାଇଛି ବା ଯେଉଁ ଅର୍ଥନୈତିକ ସର୍ଭେ ରିପୋର୍ଟ ଆସିଛି, ହୁଏତ ସେହି ଦିଗରେ ଏହି ଚଳିତ ବର୍ଷର ବଜେଟ୍ ବି ଆସିବ। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।